ରାଉରକେଲାରେ ସେଲିବ୍ରେସନ। ରାଉରକେଲାରେ ଦେଶର ସବୁଠାରୁ ବଡ଼ ଓ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ହକି ଖେଳାଳି ଓ ହକି ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂଆ ଷ୍ଟାଡିୟମରେ ହକି ବିଶ୍ୱକପ୍ 2023 ଖେଳାଯିବ। ଏଥିରେ 20,000 ଦର୍ଶକ ବସି ଖେଳ ଦେଖିପାରିବେ। ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ 15 ଏକର ଜମିରେ ନୂଆ ଷ୍ଟାଡିୟମ ନିର୍ମାଣ କରାଯିବ।
ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ।
ନିକଟରେ ଆନ୍ତର୍ଜାତୀୟ ହକି ଫେଡେରେସନ, ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଉରକେଲାରେ ବିଶ୍ୱକପ୍ ହକି ପାଇଁ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଏବେ ବିଶ୍ୱକପ୍ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖେଳି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ବେଳେ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଅଧିକ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବ।
ସୁନ୍ଦରଗଡ଼ ଏବଂ ରାଉରକେଲା ଅଞ୍ଚଳରେ ଆମର ବହୁ ଉଦୀୟମାନ ଖେଳାଳି ଓଡ଼ିଶା ପାଇଁ ଗର୍ବ, ଗୌରବ ଏବଂ ସମ୍ମାନ ସାଉଁଟି ଆଣିଛନ୍ତି। ବିଶ୍ୱସ୍ତରରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକ ନୂତନ ଷ୍ଟାଡିୟମ ସେଠାରେ କରିବା ପାଇଁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ତରରୁ କୃତଜ୍ଞତା ଜଣାଉଛି। ଏହା କେବଳ ଉନ୍ନତ ମାନର ହେବ ନାହିଁ, ଏହା ବିଶ୍ୱସ୍ତରୀୟ ଏବଂ ତାର କ୍ୟାପାସିଟି ରହିବ 20,000ରୁ ଅଧିକ ରହିବ।
ଯେତେବେଳେ ଆମେ ଖବର ପାଇଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡିୟମ ତିଆରି ହେବ ରାଉରକେଲାରେ, ସୁନ୍ଦରଗଡ଼ ମାଟି ପାଇଁ ଆ ଚାହିଁ ବଡ଼ ସ୍ୱପ୍ନ କିଛି ନଥିଲା। ଯେତେ କହିବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ ହେଇଯିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ଆମେ ବିଶ୍ୱ ଦରବାର, ବିଶ୍ୱ ଆମକୁ ଦେଖିବ ରାଉରକେଲାକୁ, ଇଏ ପାଇଁ ସୌଭାଗ୍ୟ କିଛି କମ୍ କଥା ନୁହେଁ।
ଆମେ ନିଶ୍ଚୟ ବହୁତ ବହୁତ ଖୁସି, ବହୁତ ଗର୍ବିତ ବି, କାରଣ କି ଦିନ ଥିଲା ଆମେ ରେଡ଼ିଓରେ ଶୁଣୁଥିଲୁ ଆଉ 2018ରେ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଯାଇକି ଦେଖିଥିଲୁ, କିନ୍ତୁ ଏବେ ନିଜ ମାଟିରେ ନିଜ ସ୍ୱଚକ୍ଷୁରେ ଦେଖିବୁ, ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ? ୱାର୍ଲଡ କ୍ଲବ୍ ହକି ଷ୍ଟାଡ଼ିୟମ୍ କହିଲେ ଆମେ ସ୍ୱପ୍ନରେ ବି ଭାବିନଥିଲୁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଚିଫ୍ ମିନିଷ୍ଟରଙ୍କୁ, ମିଷ୍ଟର ନବୀନ ପଟ୍ଟନାୟକଙ୍କୁ, ଯେ ରାଉରକେଲା ପାଇଁ ଏତେ ଅବଦାନ ତାଙ୍କର।
ସୁନ୍ଦରଗଡ଼ ଜିଲ୍ଲାର ସବୁ ବ୍ଲକରେ ସିନ୍ଥେଟିକ୍ ଟର୍ଫ ବିଶିଷ୍ଟ ହକି ଷ୍ଟାଡିୟମ ନିର୍ମାଣ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଉରକେଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।